ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ ଏବଂ ବାଣିଜ୍ୟ ସମସ୍ତ ବିଷୟର ଗୋଟିଏ କମ୍ପଲସରି ସବଜେକ୍ଟ ହେଉଛି ଓଡ଼ିଆ ସାହିତ୍ୟ, ଯେଉଁଟାକୁ ଆମେ କହୁ ସାହିତ୍ୟ ଜ୍ୟୋତି। ସେଇ ସାହିତ୍ୟ ଜ୍ୟୋତି ବହିର ପଦ୍ୟ ବିଭାଗରୁ ଆମେ ଗୋଟିଏ ପଦ୍ୟ ଆଜି ଆଲୋଚନା କରିବା, ଯେଉଁ ପଦ୍ୟର ନାମ ହେଉଛି ବଡ଼ପଣ। ଗୋଟିଏ ଭିଡ଼ିଓରେ ଏସବୁ ଏଇ ବଡ଼ପଣର ପୁରା କବିତାକୁ ଏଇ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଆଉ ମୁଁ ନିଶ୍ଚିତ ଭାବରେ କହିଦେବି, ଏଇ ଗୋଟିଏ ଭିଡ଼ିଓରେ ତୁମମାନଙ୍କର ଫଣ୍ଡା ପୁରା କ୍ଲିଅର୍ କରିଦେବି, ଯେଉଁଥିପାଇଁ ତୁମକୁ ଆଉ ବହି ପଢ଼ିବାକୁ ପଡ଼ିବ ନାହିଁ। ଏଇ ଗୋଟିଏ ଭିଡ଼ିଓ ଦେଖିବା ପରେ ଆଉ ବହି ନ ପଢ଼ି ମଧ୍ୟ ତୁମେ ବଡ଼ପଣର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବ, ଏହା ମୁଁ 100% ଗ୍ୟାରେଣ୍ଟି ଦେବି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ତୁମମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯେହେତୁ ଏକାବେଳେକେ ପୁରା କବିତାଟି ଆଲୋଚନା କରାଯିବ, ତ ଭିଡ଼ିଓ ନିଶ୍ଚିତ ଭାବରେ ଲମ୍ବା ହେଇପାରେ, ତ ତାକୁ ଗ୍ୟାପ୍ ନେଇକି ଦେଖ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦେଖ, ଯେଉଁଥିପାଇଁ ତୁମମାନଙ୍କୁ ଆଉ ବଡ଼ପଣ ବିଷୟରେ ଚିନ୍ତିତ ହେବାକୁ ପଡ଼ିବନି, ସବୁ ଫଣ୍ଡା କ୍ଲିଅର୍ ହେଇଯିବ। ଠିକ୍ ଅଛି ପିଲାମାନେ? ତ ଏଇ ପଦ୍ୟକୁ ଆଲୋଚନା କରିବା ପୂର୍ବରୁ ମୁଁ ସର୍ବପ୍ରଥମେ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ଆଲୋଚନା କରିବା +2 ଦ୍ୱିତୀୟ ବର୍ଷ କମ୍ପଲସରି ସବଜେକ୍ଟ ସାହିତ୍ୟ ଜ୍ୟୋତିର କବିତା ବଡ଼ପଣ, ଯାହାକୁ ରଚନା କରିଛନ୍ତି ରାଧାନାଥ ରାୟ। ତ ପିଲାମାନେ, ଆଜି ଆମର ଆଲୋଚନାର ବିଷୟ ହେଉଛି ବଡ଼ପଣ, ଯାହାର ରଚୟିତା ହେଉଛନ୍ତି ରାଧାନାଥ ରାୟ। ଏହି କବିତା ଆଲୋଚନା କରିବା ପୂର୍ବରୁ କବି ପରିଚୟ ନିଶ୍ଚିତ ଜାଣିବା ଦରକାର। କବି ହେଉଛନ୍ତି ରାଧାନାଥ ରାୟ, ଯାହାଙ୍କର ଉପାଧି ହେଉଛି କବି ବର, କବି ଶ୍ରେଷ୍ଠ ବା କବି ବର ରାଧାନାଥ ରାୟ, ଯିଏ ଜନ୍ମ ହୋଇଥିଲେ 1848 ମସିହା ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ। ଠିକ୍ ଅଛି, ମନେ ରହିଲା? ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ 1848 ମସିହାରେ ଜନ୍ମ ରାଧାନାଥ ରାୟ। ତାଙ୍କର ଅନେକ ଗୁଡ଼ିଏ କାବ୍ୟ ରହିଛି। ତାଙ୍କର ପ୍ରଥମ କାବ୍ୟ ହେଉଛି କେଦାର ଗୌରୀ, ତାପରେ ଆସୁଛି ନନ୍ଦିକେଶ୍ୱରୀ, ଉଷା, ଚନ୍ଦ୍ରଭାଗା, ଚିଲିକା। ତାଙ୍କର ସର୍ବଶ୍ରେଷ୍ଠ କାବ୍ୟ ହେଉଛି ଚିଲିକା। ଆଉ ଏଇ ଯେଉଁ ବଡ଼ପଣ କବିତା ଆମେ ଆଲୋଚନା କରିବା, ଏଇଟା ହେଉଛି ତାଙ୍କର ପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ଆସିଛି। ସେ ବ୍ୟଙ୍ଗ କାବ୍ୟ ଦରବାର 1896 ମସିହାରେ ରଚନା କରିଥିଲେ, 1896 ମସିହାରେ। ଠିକ୍ ଅଛି ପିଲାମାନେ, ଏଇ ଯେଉଁ ବ୍ୟଙ୍ଗ କାବ୍ୟ ରଚନା କରିବାର ଉଦ୍ଦେଶ୍ୟ କ'ଣ? ତାଙ୍କର ଏଇ ବ୍ୟଙ୍ଗକାବ୍ୟ ଦରବାର ରଚନା କରିବାର ପ୍ରଥମ ବୈଶିଷ୍ଟ୍ୟ ଜାଣିନିଅ ବା ମୂଳ କାରଣ କ'ଣ ଏଇ କାବ୍ୟ ରଚନା କରିବାର। ତାର କାରଣ ହେଉଛି ପିଲାମାନେ, ମନେ ରଖିବ, 1894 ମସିହା ଅଗଷ୍ଟ 29 ତାରିଖ ଦିନ, ଅଗଷ୍ଟ 29 ତାରିଖ ଦିନ 1894 ମସିହାରେ କଟକ ଜିଲ୍ଲାର ବାରବାଟୀଠାରେ ଗୋଟିଏ ଦରବାର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କବିଙ୍କର ଭଗିନୀପତି କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟ ଆଉ ଆମର ଜ୍ୟୋତିର୍ବିଦ, ପ୍ରଥମ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର, ସେ ଯେଉଁ ପଠାଣି ସାମନ୍ତ, ସେଇ ଦୁଇ ଜଣଙ୍କୁ ରାୟ ବାହାଦୁର ଉପାଧିରେ ଭୂଷିତ କରାଯିବାର ବ୍ୟବସ୍ଥା ଥିଲା। ଠିକ୍ ଅଛି, କାହାକୁ କାହାକୁ? ଗୋବିନ୍ଦ ବଲ୍ଲଭ ରାୟ, କାଉପୁରର ଜମିଦାର ଗୋବିନ୍ଦ ବଲ୍ଲଭ ରାୟ ଆଉ ଜ୍ୟୋତିର୍ବିଦ ପଠାଣି ସାମନ୍ତ। କେବେ? 1894 ମସିହା ଅଗଷ୍ଟ ମାସ 29 ତାରିଖ ଦିନ। ତ ସେଇଥିପାଇଁ କଟକ ଜିଲ୍ଲାର ବାରବାଟୀରେ ଗୋଟିଏ ସଭା ଅନୁଷ୍ଠିତ ହୋଇଥିଲା ବା ଦରବାର ଅନୁଷ୍ଠିତ ହୋଇଥିଲା, ଯେଉଁଠିକି ନିମନ୍ତ୍ରଣ ହେଇକି ଆସିଥିଲେ ଅନେକ ବଡ଼ ବଡ଼ ଅଫିସର। ଇଂରେଜମାନଙ୍କର ପଦଲେହନ କରୁଥିବା ପ୍ରତିପତ୍ତି ଉପାଧି ପାଇଁ, ଟଙ୍କା ପଇସା ପାଇଁ ଯେଉଁ ଜମିଦାରମାନେ ଇଂରେଜମାନଙ୍କର ପଦ ଚୁମ୍ବନ କରିବାକୁ ପଛଘୁଞ୍ଚା ଦେଉନଥିଲେ, ସେମାନେ ସବୁ ଆସିଥିଲେ ଏଠାକୁ ନିମନ୍ତ୍ରିତ ହେଇକି। ସେମାନେ ଯେଉଁ ବାଣ ଫୁଟେଇକି ଆସୁଥିଲେ ନାଚି ନାଚି, ସେ ଯେଉଁ ବିଭିନ୍ନ ପ୍ରକାର ପୋଷାକ ପରିଚ୍ଛଦ ପରିଧାନ କରି ନିଜକୁ ବଡ଼ ଦେଖେଇଉଥିଲେ, ସେଇ କଥାଟାକୁ ପିଲାମାନେ ଏଠି ରାଧାନାଥ ରାୟ ବ୍ୟଙ୍ଗ ଆକାରରେ ତାଙ୍କ ସହ ବଦଲା ନେଇଛନ୍ତି। ବୁଝିହେଉଛି? ତାଙ୍କୁ ଆକ୍ଷେପ କରିକି କହିଛନ୍ତି ଯେ ତମେ ଏଇଭଳି ଦେଖାଯାଉଛ, ତମର ପୂର୍ବପୁରୁଷମାନେ ଏଇଭଳି ଥିଲେ, ତମେ କାହିଁକି ଏମିତି ହେଉଛ? ତ ତାଙ୍କୁ ଆକ୍ଷେପ କରିକି ତାଙ୍କୁ ଶବ୍ଦ ବାଣ ଫୋପାଡ଼ିଛନ୍ତି ରାଧାନାଥ ରାୟ ଏଇ ଦରବାର ବ୍ୟଙ୍ଗ କାବ୍ୟ ମାଧ୍ୟମରେ। ତ ସେଇ ଦରବାର ବ୍ୟଙ୍ଗ କାବ୍ୟରୁ ଆସିଛି ଆମର ପଦ୍ୟ ବଡ଼ପଣ। ଠିକ୍ ଅଛି ପିଲାମାନେ, ସେମାନେ ଯେଉଁ ବଡ଼ପଣ ଦେଖାଉଥିଲେ, ସେ ବଡ଼ପଣ ବିଷୟରେ ଏଠାରେ କବି ଆଲୋଚନା କରିଛନ୍ତି। ତ ଆମେ ଆଲୋଚନା କରିନେବା ପୁରା କବିତାଟା। ପୁରା କବିତାଟା ମୁଁ ବୁଝେଇଦେବି, ଡେରି ହେବ ନିଶ୍ଚିତ ଭାବରେ, କିନ୍ତୁ ପୁରା ଫଣ୍ଡା କ୍ଲିଅର୍ କରିଦେବି, ଏଇଟା ମୁଁ ନିଶ୍ଚିତ ଭାବରେ କହୁଛି। ତୁମମାନେ ତେଣୁ ପୁରା ଭିଡ଼ିଓ ଦେଖ, ଆଉ ଅଧାରେ ଦେଖିକି ପରେ ବୁଝି ନପାରିଲେ ମୋର କିଛି ଦୋଷ ନାହିଁ। ଠିକ୍ ଅଛି, ତ କବିତାର ପ୍ରଥମ ପଦ ଆସୁଛି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଦେଖ, ଏଥିରେ ପ୍ରଥମରେ କ'ଣ ଆସିଛି ନା ରାଧାନାଥ ରାୟ ସେଇ ଯେଉଁ ଜମିଦାରମାନଙ୍କୁ, ସେଇ ସଭାରେ ଉପସ୍ଥିତ ସମସ୍ତ ରାଜ କର୍ମଚାରୀମାନଙ୍କୁ ସିଧା ଆକ୍ଷେପ କରି କହୁଛନ୍ତି, ରେ ରେ, ତମମାନଙ୍କର ମନେ ନାହିଁ ତୁମେ କାହାର ସନ୍ତାନ? ତମମାନଙ୍କର ବାପା କିଏ? ତମମାନଙ୍କର ପୂର୍ବପୁରୁଷ କିଏ? ତମମାନଙ୍କର ମନେ ନାହିଁ? ତମେ ସବୁ ହେଉଛ କେଶରୀ ଔରସରୁ ଜନ୍ମ ହୋଇଥିବା ଗୋଟେ ଗୋଟେ କୁକୁର। ତମେ ସବୁ କିଏ? ସିଂହର ଔରସରୁ ଜନ୍ମ ହୋଇଥିବା ଗୋଟେ ଗୋଟେ କୁକୁର। କିଭଳି ଆକ୍ଷେପ, ପ୍ରଚଣ୍ଡ ଆକ୍ଷେପ। କିଏ କହୁଛନ୍ତି? ରାଧାନାଥ ରାୟ କହୁଛନ୍ତି, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। ଶ୍ୱାନ କହିଲେ କୁକୁର, କେଶରୀ କହିଲେ ସିଂହ। ତମେ ହେଉଛ ସିଂହ ଔରସରୁ ଜନ୍ମ ହୋଇଥିବା ଗୋଟେ ଗୋଟେ କୁକୁର। ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବପୁରୁଷମାନେ, ତୁମର ଯେଉଁ ପୂର୍ବପୁରୁଷ ଥିଲେ, ସେମାନଙ୍କୁ ଆକ୍ଷେପ କରିକି କହୁଛନ୍ତି ଯେ ତୁମର ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠା, ଏତେ ଧନ ସମ୍ପତ୍ତି, ଏତେ ଜମିବାଡ଼ି, ଏତେ ପ୍ରତିଷ୍ଠା ସେମାନେ ଅର୍ଜନ କରିପାରିଛନ୍ତି, ତୁମେ କେତେ ଦିନ ଯାକେ ଖାଇବ? କେତେ କାଳ ପର୍ଯ୍ୟନ୍ତ ବିକି ଭାଙ୍ଗିକି ଖାଉଥିବ? ତୁମେ ଏଇ ଯେଉଁ ବଡ଼ ବଡ଼ ଦେଖେଇ ହେଉଛ, ତୁମେ କେତେ ଦିନ ପର୍ଯ୍ୟନ୍ତ ବିକିକି ଖାଇବ? କେଉଁଭଳି ଭାବରେ ଆକ୍ଷେପ କରାଯାଇଛି ଦେଖ ପିଲାମାନେ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଢ଼ାଇ। ସେ ପ୍ରତିଷ୍ଠାକୁ, ତୁମ ପୂର୍ବପୁରୁଷମାନେ ଯେଉଁ ପ୍ରତିଷ୍ଠା ଅର୍ଜନ କରିଛନ୍ତି, ତାକୁ ତୁମମାନେ ଆଗକୁ ନ ନେଇକିରି ତାର ବଡ଼ାଇ କରୁଛ। ତୁମେ ସେଇଠି ଠିଆ ହେଇକି ତାଙ୍କ ଜିନିଷପତ୍ରକୁ ଖାଇକି, ତାଙ୍କ ପ୍ରତିଷ୍ଠାକୁ ନିଜେ ପରିଧାନ କରିକି, ଅର୍ଥାତ୍ ତାଙ୍କର ଯେଉଁ ପ୍ରତିଷ୍ଠା କରିଥିବା ଆୱାର୍ଡ଼ ତମେ ପିନ୍ଧିକି ତମେ କହୁଛ ଆମେ ବଡ଼। ଆରେ, ତମମାନେ ସେଇ ପ୍ରତିଷ୍ଠାକୁ ନିଜେ ଆଗକୁ ନ ବଢ଼େଇକିରି ତାକୁ ତାର ବଡ଼ାଇ କରିବାକୁ ଲାଗି ପଡ଼ିଛ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ, ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। କେଉଁଭଳି ଭାବରେ ଆକ୍ଷେପ ଦେଖ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ତୁମମାନଙ୍କର ପୂର୍ବପୁରୁଷମାନେ ଯିଏ ଯିଏ ସବୁ ଉତ୍କଳର ସ୍ୱାମୀ ବୋଲି ପରିଚିତ ହେଉଥିଲେ ବା ପରିଚିତ ଥିଲେ, ସେମାନେ ଥିଲେ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଉପମା, ଏଥିରେ ଉପମା ଆସିଛି ଦେଖ ପିଲାମାନେ। ସଦା ଉର୍ଦ୍ଧ୍ୱଗାମୀ, ଉର୍ଦ୍ଧ୍ୱଗାମୀ କିଏ? ବହ୍ନି ଶିଖା। ନିଆଁର ଶିଖାଟା ସବୁବେଳେ ଉପରକୁ ଯାଉଛି, କିନ୍ତୁ ଜଳଧାରାଟା ସବୁବେଳେ ତଳକୁ ଆସୁଛି। ଜଳର ସାଧାରଣ ଧର୍ମ ବା ଜଳର ଧର୍ମ ହେଉଛି ସେ ତଳକୁ ଆସିବ, ନିଆଁର ଧର୍ମ ହେଉଛି ସେ ଉପରକୁ ଉଠିବ। ସେଇଟାକୁ ରାଧାନାଥ ରାୟ ଆକ୍ଷେପ କରିକି କହିଛନ୍ତି, ତମେ ହେଉଛ ସବୁ ଜଳଧାରା, ତମର ପୂର୍ବପୁରୁଷମାନେ ଥିଲେ ବହ୍ନି ଶିଖା, ଅର୍ଥାତ୍ ନିଆଁର ଗୋଟେ ଗୋଟେ ଶିଖା ସେମାନେ ଥିଲେ, ସେମାନେ ସବୁବେଳେ ଉର୍ଦ୍ଧ୍ୱଗାମୀ ଥିଲେ। ଆଉ ତୁମେ ସେଇ ବଂଶରେ ଜନ୍ମ ହେଇକି ତମେ ଜଳଧାରା ପରି ସବୁବେଳେ ଅଧୋଗତି, ଅର୍ଥାତ୍ ନିମ୍ନକୁ ଗତି କରୁଛ। ଆକ୍ଷେପ କରୁଛନ୍ତି ସେଇ ଯୋଗ ଦେଇଥିବା ରାଜା ଜମିଦାରମାନଙ୍କୁ। ସିଏ ପୁଣି କହିଲେ, ଶୁଣ, ଯେଉଁ ବଡ଼ ବଡ଼ ଦେଖେଇ ହେଉଥିବା ଲୋକମାନେ, ତମେ ଶୁଣ ରେ ଜମିଦାର ଗୋଷ୍ଠୀ, ଯେଉଁମାନେ ସବୁ ଦେଖେଇ ହେଉଛ, ନିଜକୁ ବଡ଼ ବୋଲି ମଣୁଛ, ତମେ ଶୁଣ, ତୁମ ପିତୃଗଣ ଥିଲେ ପରମ ଉଦାର। ତୁମ ପୂର୍ବଜ, ତୁମ ପୂର୍ବ ବଂଶର ଲୋକମାନେ, ସେମାନେ ଥିଲେ ପରମ ଉଦାର। ରାଜ୍ୟ ମଣୁଥିଲେ ଏକ ପରିବାର। ସେମାନେ ଗୋଟିଏ ରାଜ୍ୟକୁ, ନିଜର ରାଜ୍ୟକୁ ସେମାନେ ଗୋଟିଏ ପରିବାର ବୋଲି ଭାବୁଥିଲେ। କିନ୍ତୁ ତମେ କ'ଣ କରୁଛ? କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କାହିଁ ଗଲା ସେହି ପ୍ରାଚୀନ ସୁଧାରା? ସେ ଯେଉଁ ଧାରା ଚାଲିଥିଲା ସେ ସମୟରେ, ସୁଧାରା, ସେ ସୁନ୍ଦର ଧାରା, ସେ ଯେଉଁ ରୀତି ଚାଲିଥିଲା, ସେ ଯେଉଁ ନୀତି ଚାଲିଥିଲା, ସିଏ କାହିଁ ଗଲା? ସେ ପ୍ରାଚୀନର ସୁଧାରା କାହିଁ ଗଲା? ରାଜା ପ୍ରଜା ଏବେ ହେଲେ ବାଜପାରା। ରାଜା ପ୍ରଜାଙ୍କର ସମ୍ପର୍କ ଏବେ ବାଜ ଆଉ ପାରାର ସମ୍ପର୍କ। ବାଜ ଯେମିତି ପାରାକୁ ଝାମ୍ପିବା ପାଇଁ ପ୍ରତିକ୍ଷଣ ନିରୀକ୍ଷେଇକି ଅନେଇଥାଏ ପିଲାମାନେ, ଏକ ଲକ୍ଷ୍ୟରେ, ଏକ ଲୟରେ ଅନେଇଥାଏ, ଏକ ଧ୍ୟାନରେ ଅନେଇଥାଏ, ସେଭଳି ଆଜି ପ୍ରଜାମାନଙ୍କର ଅବସ୍ଥା ହେଉଛି ପାରା ସଦୃଶ, ରାଜାମାନଙ୍କର ଅବସ୍ଥା ହେଉଛି ବାଜ ସଦୃଶ। ସେମାନେ ପ୍ରଜାଙ୍କ ଠାରୁ କିଭଳି ଛଡ଼େଇକି ଖାଇବେ, ସେଇ ଉପାୟରେ ବସିଛନ୍ତି, ସେଇଭଳି ସୁଯୋଗ ଖାଲି ଖୋଜିବାରେ ଲାଗି ପଡ଼ିଛନ୍ତି। ସେ ସେଇଟାକୁ କହୁଛନ୍ତି ରାଧାନାଥ ରାୟ, କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। କାଢ଼ି ନେଲା ରାଜ ଭୋଗ ଅଭିଳାଷ, ପ୍ରଜା ମୁଖୁ ତାଙ୍କ ଶ୍ରମାର୍ଜିତ ଗ୍ରାସ। ଏଇ ଯେଉଁ ରାଜ ଭୋଗ ଅଭିଳାଷଟା ପ୍ରଜା ମୁଖରୁ ତାଙ୍କର ଶ୍ରମାର୍ଜିତ ଗ୍ରାସକୁ କାଢ଼ି ନେଇଗଲା। ଶ୍ରମାର୍ଜିତ ଗ୍ରାସ ମାନେ ଶ୍ରମରେ ଅର୍ଜିତ ଯେଉଁ ଧନ ସମ୍ପତ୍ତି, ତାକୁ ମଧ୍ୟ ଖାଇବାକୁ ଦେଲା ନାହିଁ ରାଜଭୋଗ ଅଭିଳାଷଟା। ରାଜାମାନେ କ'ଣ କଲେ? ରାଜାମାନଙ୍କର ଯେଉଁ ଭୋଗ ଅଭିଳାଷ ରହିଛି, ସବୁବେଳେ ପ୍ରତିପତ୍ତି ଧନର ଲାଳସା ପାଇଁ ସେମାନେ ଯେଉଁ ଚିତ୍କାର କରି ଉଠୁଛନ୍ତି, ସେମାନେ ଯେଉଁ ଖାଲି ଧନ ଧନ କହି କହି ଲାଗି ପଡ଼ିଛନ୍ତି ଧନ ପଛରେ, ସେଇ ଯେଉଁ ଅଭିଳାଷ ତାଙ୍କର ରାଜାମାନଙ୍କର ରହିଛି, ସେଇଟା କ'ଣ କଲା? ପ୍ରଜା ମୁଖରୁ ତାଙ୍କର ଶ୍ରମାର୍ଜିତ ଗ୍ରାସ ଟିକକ ମଧ୍ୟ ଛଡ଼େଇ ନେଇଗଲା। ପ୍ରଜାଙ୍କୁ ସେମାନେ ଝାଳ ଝିଣ୍ଟା ପରିଶ୍ରମରେ ଉପାର୍ଜନ କରିଥିବା ଧନ ଟିକକ ମଧ୍ୟ ଛଡ଼େଇ ନେଇଗଲା, ତାଙ୍କୁ ଖାଇବାକୁ ଦେଲା ନାହିଁ।
ତାପରେ କ'ଣ କହିଲେ? ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ତମେ ଦେଶୀ କହୁଛ ନିଜକୁ, ତମେ ଦେଶୀ ହୋଇ କ'ଣ ନୀତି ଆଚରଣ କଲ? ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ଆରେ ବିଦେଶୀମାନେ ତ ଆମକୁ ଶୋଷଣ କରିନେଲେ, ବିଦେଶୀମାନେ ଆସିକି ବାହାରୁ ଆମ ଦେଶରୁ ଲୁଣ୍ଠନ କଲେ, କିନ୍ତୁ ତମେ କ'ଣ କରୁଛ? ନିଜ ମାତାଠୁ ଲୁଣ୍ଠନ କରୁଛ, ନିଜ ମାଆକୁ ମାରିକି ଖାଉଛ। ସେ ସେଇ କଥା ରାଧାନାଥ ରାୟ କହିଲେ, ଦେଶୀ ହୋଇ ତୁମ୍ଭେ ଆଚରିଲ ନୀତି, ନିର୍ମମ ବିଦେଶୀ ସର୍ବଶୋଷୀ ନୀତି। ସବୁ ଶୋଷଣ କରି ପକାଉଥିବା ନୀତି ତମେ ଆଚରଣ କରୁଛ, ନିଜ ମା ଠାରୁ ତମେ ଶୋଷଣ କରୁଛ, ନିଜ ଦେଶରୁ ତମେ ଶୋଷଣ କରୁଛ, ନିଜ ପ୍ରଜାଙ୍କ ଠାରୁ ତମେ ଶୋଷଣ କରୁଛ ନିର୍ମମ ହେଇକି। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ସେ କ'ଣ କହୁଛନ୍ତି ଦେଖ, ବାତ୍ସଲ୍ୟ, ବାତ୍ସଲ୍ୟ ଅର୍ଥାତ୍ ପ୍ରେମରେ, ଏ ବାତ୍ସଲ୍ୟତା ହେଉଛି ଗୋଟେ ପ୍ରେମ ଅନୁଭୂତି। ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ପୁତ୍ର ମାତାଙ୍କର ସ୍ନେହ କ'ଣ? ବାତ୍ସଲ୍ୟ ପ୍ରେମ। ପୁତ୍ର ମାତାଙ୍କର ପ୍ରେମଟାକୁ ଆମେ ବାତ୍ସଲ୍ୟ ପ୍ରେମ ବା ବତ୍ସଳ ପ୍ରେମ କହୁ। ତ ସେଇଭଳି ପ୍ରେମରେ ନ ବାନ୍ଧିକିରି ପ୍ରଜାଙ୍କର ଚିତ୍ତ, ଚିତ୍ତ ଅର୍ଥାତ୍ ମନକୁ ତମମାନେ କ'ଣ କଲ? ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ। ସଙ୍ଗିନେ କହିଲେ ବନ୍ଧୁକରେ, ପିଲାମାନେ ନୋଟ୍ କରିବ। ବିଦେଶୀ ସଙ୍ଗୀନ ଦେଖେଇକି, ଅର୍ଥାତ୍ ବିଦେଶୀଙ୍କ ଭଳି ତମେ ବନ୍ଧୁକ ଦେଖେଇକି ତାଙ୍କୁ ଡରେଇକି ତାଙ୍କଠୁ ଖାଇବାକୁ ଚାହୁଁଛ। ସେ କଥା ରାଧାନାଥ ରାୟ କହିଲେ, ବାତ୍ସଲ୍ୟ ନ ବାନ୍ଧି ପ୍ରଜାଙ୍କର ଚିତ୍ତ, ବିଦେଶୀ ସଙ୍ଗିନେ କଲ ତାଙ୍କୁ ଭୀତ, ଗନ୍ତା ଘର ହେଲା ତୁମ୍ଭର ସର୍ବସ୍ୱ, ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ତମର ସର୍ବସ୍ୱ କ'ଣ ହେଲା? ତମର ସବୁ ଧନ ସମ୍ପତ୍ତି କ'ଣ ହେଲା? ଗନ୍ତା ଘର। ପ୍ରଜାମାନେ ତୁମର ଆଉ ଆବଶ୍ୟକତା ନୁହଁ, ତାଙ୍କର ଧନ ତୁମର ଆବଶ୍ୟକତା ରହିଲା। ଗନ୍ତା ଘରଟା ହିଁ ତୁମର ସବୁ କିଛି ହେଇପଡ଼ିଲା, ଆଉ କିଛି ନାହିଁ। ପ୍ରଜାଙ୍କର ପ୍ରେମ ନାହିଁ, ପ୍ରଜାଙ୍କର ଇଚ୍ଛା ନାହିଁ, ଆଉ କିଛି ତୁମର ଦରକାର ପଡ଼ିଲା ନାହିଁ। ତୁମର ସର୍ବସ୍ୱ ହେଲା ଗନ୍ତା ଘର। ଆଉ ସର୍ବସ୍ୱ ପ୍ରାସାଦ ଗାଭୀ ହସ୍ତି ଅଶ୍ୱ। ଗାଭୀ, ଗାଭୀ କହିଲେ ଗାଈ, ହସ୍ତି କହିଲେ ହାତୀ, ଅଶ୍ୱ ସବୁ ହେଲା ତୁମର। ରାଜଧର୍ମ, ରାଜଧର୍ମ କ'ଣ ହେଲା ଦେଖ ପିଲାମାନେ, ସେ କହୁଛନ୍ତି ରାଜଧର୍ମ ହେଲା ପ୍ରଜାଧନ ବୁହା। ପ୍ରଜାଙ୍କଠୁ ଧନ ଲୁଣ୍ଠନ କରିବା ହେଲା ରାଜାଙ୍କର ଧର୍ମ। ବର୍ତ୍ତମାନ ସମୟରେ ସେଇ ଯେଉଁ ଜମିଦାରମାନଙ୍କର କଥା ଏଠାରେ ରାଧାନାଥ ରାୟ କହିଲେ, ସେଇଟା ବର୍ତ୍ତମାନ ମଧ୍ୟ ସମାଜରେ ପ୍ରଚଳିତ ଅଛି। ବର୍ତ୍ତମାନ ସମାଜରେ କ'ଣ ହେଇଛି? ରାଜଧର୍ମ ହେଉଛି ପ୍ରଜାଙ୍କର ଧନ ବୁହା। ପ୍ରଜାଙ୍କଠୁ କିଭଳି ଭାବରେ ଲୁଣ୍ଠନ କରାଯିବ, ରାସ୍ତାଟିଏ ବନେଇଦେବା କହିକି ଖାଲି କଂକ୍ରିଟରେ ସେ ବାଲି ସିମେଣ୍ଟ ମିଶାଇ ଦେଇକି ଖାଲି ପକେଇ ଦେଇକି ରାସ୍ତା 2 ମାସରେ ଉଠି ଯାଉଥିବ, ଏଇ ତ ରାଜଧର୍ମ। ସେ ପ୍ରଜାଙ୍କର ଧନ ବୁହା, କେବଳ ଦେଶର ଉନ୍ନତି ହେଉଛି କହି କହି ଠକି ଚାଲିବା ହିଁ ହେଉଛି ରାଜଧର୍ମ। ବର୍ତ୍ତମାନ ସମୟରେ ମଧ୍ୟ ସେଇଟା ଚାଲିଛି। ତ ସେଇ ରାଜଧର୍ମ କ'ଣ ହେଲା କହିଲେ ସିଏ ପ୍ରଜାଧନ ବୁହା। ମନ୍ତ୍ରୀ ହେଲେ ଖୋଳ ଖଣ୍ଟ କାନ କୁହା। ମନ୍ତ୍ରୀ କେମିତି ହେଲେ? ଖୋଳ, ମିଛ, ଖଣ୍ଟ, କାନ କୁହା। କାନରେ ଚୁପ୍ ଚୁପ୍ କହିଦେଇକି କେମିତି ହଡ଼ପା ଯିବ ସମ୍ପତ୍ତି, ସେଇଭଳି ହେଲେ ମନ୍ତ୍ରୀ। ଆଗରେ ମନ୍ତ୍ରୀ କ'ଣ କରୁଥିଲେ? ଜନମଙ୍ଗଳ କିଭଳି ହେବ ସେଭଳି ଭାବରେ ମନ୍ତ୍ରୀମାନଙ୍କର କାର୍ଯ୍ୟ ଥିଲା। ସାଧାରଣତଃ ପୂର୍ବରେ ଯେଉଁ ରାଜଧର୍ମ ଚାଲିଥିଲା ବା ରାଜାଙ୍କର ଶାସନ ଚାଲିଥିଲା, ସେତେବେଳେ ପିଲାମାନେ କ'ଣ ଚାଲିଥିଲା ନା ମନ୍ତ୍ରୀମାନେ ଥିଲେ ସବୁଠୁ ବିଶ୍ୱାସୀ। ରାଜା ତ ସବୁବେଳେ ମାତାଲ ରହୁଥିଲେ, ପ୍ରେୟସୀଙ୍କ ପ୍ରେମରେ ରହୁଥିଲେ, ସବୁବେଳେ ସୁରାପାନରେ ବ୍ୟସ୍ତ ଥିଲେ, ସବୁବେଳେ ଶିକାର ବୁଲିବାକୁ ଯିବା ଏଇସବୁ ଧନ୍ଦା ସେ ଚଲାଇଥିଲେ ରାଜା। କିନ୍ତୁ ମନ୍ତ୍ରୀ ଥିଲେ କାମ କରା ଲୋକ। ମନ୍ତ୍ରୀ ପ୍ରଜାମାନଙ୍କର ଦୁଃଖ କ'ଣ ସବୁ କଥା ଆସିକି ରାଜାଙ୍କୁ କହୁଥିଲେ ଆଉ ପ୍ରଜାମାନଙ୍କର ସେବା କରିବାକୁ ରାଜାଙ୍କୁ ଉତ୍ସାହିତ କରୁଥିଲେ। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ କ'ଣ ହେଲେ? ଖୋଳ, ଖଣ୍ଟ, କାନକୁହା। ସେମାନେ କାନରେ ରାଜାଙ୍କ ପାଖରେ କହିକି କେମିତି ତାଙ୍କର ସମ୍ପତ୍ତି ଲୁଟ୍ କରାଯିବ ସେଇ କଥା ସେ ରାଜାଙ୍କୁ ଜଣାଉଛନ୍ତି। ତାପରେ ସେ କିଭଳି ଭାବରେ ଆକ୍ଷେପ କରିଛନ୍ତି ଦେଖ, ତଣ୍ଡି ଦୁଃଖୀରଙ୍କ ରକ୍ଷିତ ରାଣ୍ଡ। ତଣ୍ଡି ଅର୍ଥାତ୍ ଦଣ୍ଡ ଦେଇ, ଦଣ୍ଡ ଦେଇ ଦୁଃଖୀ, ରଙ୍କ, ଅରକ୍ଷିତ, ରାଣ୍ଡ ଏଇମାନଙ୍କୁ ସବୁ ତମେ ଦଣ୍ଡ ଦେଇକି ବିଦେଶୀକୁ ଖୁଆଇଲ କୁକୁଟାଣ୍ଡ। ବିଦେଶୀଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଛ ତମେ ଏଇମାନଙ୍କୁ ଦଣ୍ଡ ଦେଇକି। ଦୁଃଖୀ ରଙ୍କି ମଣିଷ ଯିଏ ଆମ ଦେଶରେ ରହିଛନ୍ତି ସେମାନଙ୍କୁ ଦଣ୍ଡ ଦେଇକି ସେମାନଙ୍କର ଝାଳବୁହା ପରିଶ୍ରମ ଉପାର୍ଜିତ ଧନକୁ ତମେ ଲୁଟିକି ସେ ବିଦେଶୀମାନଙ୍କୁ ତମେ କୁକୁଟାଣ୍ଡ ଖୁଆଉଛ। ସେ ଏଇଭଳି ଭାବରେ ଆକ୍ଷେପ କରିଛନ୍ତି। ନ ପାଇଲେ ଦୁଃଖୀ ପ୍ରଜା ଖୁଦ କୁଣ୍ଡା, ନେଲେ ଘିଅ ଅଟା ସଙ୍ଗେ ଛାଗ ମୁଣ୍ଡା। ସେ ବିଦେଶୀମାନେ କ'ଣ କଲେ? ଆମର ଦୁଃଖୀ ପ୍ରଜା ତମର ଖୁଦ କୁଣ୍ଡାଟିଏ ପାଇଲେନି, କିନ୍ତୁ ସେ ବିଦେଶୀମାନେ ଛାଗ ମୁଣ୍ଡା ନେଇକି ଗଲେ, ତାଙ୍କୁ ଛାଗ ମୁଣ୍ଡା ଦେଉଛ। ଛାଗ ମୁଣ୍ଡା ଅର୍ଥାତ୍ ଛେଳି ମୁଣ୍ଡ, ଅର୍ଥାତ୍ ଛେଳି ମାଂସ। ଠିକ୍ ଅଛି, ଘିଅ ଅଟା ତା ସାଙ୍ଗରେ ଛାଗ ମୁଣ୍ଡା ତମେ ବିଦେଶୀମାନଙ୍କୁ ଦେଲ, କିନ୍ତୁ ଆମ ଦେଶର ପ୍ରଜା, ଦୁଃଖୀ ରଙ୍କି ପ୍ରଜା, ସେମାନେ ଖୁଦ କୁଣ୍ଡା ଖାଇବାକୁ ପାଉନାହାନ୍ତି। ଏଇ ତମର ରାଜଧର୍ମ? ଏଇଭଳି ଭାବରେ ସେ ଆକ୍ଷେପ କରିଛନ୍ତି ସେଠାରେ ଉପସ୍ଥିତ ଥିବା ଜମିଦାରମାନଙ୍କୁ।
କାଣ୍ଡହୀନ ଜ୍ଞାନ ପୃଷ୍ଠ ହୁଣ୍ଡା। ତମମାନେ ହେଉଛ ସବୁ କାଣ୍ଡହୀନ, ତମର ଜ୍ଞାନ ନାହିଁ। କାଣ୍ଡ ଜ୍ଞାନହୀନ କହିଲେ କ'ଣ ନା ଯେଉଁ ସାଧାରଣ ଜ୍ଞାନ। ଆମର ଯେମିତି ପିଲାଟିଏ ଯଦି ଖରାପ କାମ କରୁଥିବ, ବେତାଳିଆ ହେଉଥିବ, ବୁଲୁଥିବ, ଇଆଡ଼େ ସିଆଡ଼େ ହେଉଥିବ, ଆମେ ତାକୁ କ'ଣ କହୁଛୁ? ହରେ, ତୋର କାଣ୍ଡ ଜ୍ଞାନ ନାହିଁ କି? ଏଇଟା ସାଧାରଣ ଜ୍ଞାନ ନାହିଁ କି? କାଣ୍ଡ ଜ୍ଞାନହୀନ କହିଲେ ସାଧାରଣ ଜ୍ଞାନ ନାହିଁ। କାଣ୍ଡ ଜ୍ଞାନହୀନ କାଣ୍ଡ ପୃଷ୍ଠ ହୁଣ୍ଡା, ହୁଣ୍ଡା କହିଲେ ମୂର୍ଖ। ହରେ, ତମମାନେ ଏଡ଼େ ମୂର୍ଖ, ତମମାନେ ପ୍ରଜାଙ୍କ ଖାଇବାକୁ ଲୁଟିକି ବିଦେଶୀମାନଙ୍କୁ ଖୁଆଉଛ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ, ନଚେତିଲ ଖାଇ ବିପଦର ବେତ। ଅଭୀଷ୍ଟ ଦେବତା କଲ ଲୋଭ ପ୍ରେତ। ଅଭୀଷ୍ଟ ଦେବତା କ'ଣ? ଯାହାକୁ ତମେ ପୂଜା କରୁଛ, ତାକୁ ଲୋଭପ୍ରେତ କଲ। କ'ଣ? ତାଙ୍କୁ ଯେଉଁ ଲାଞ୍ଚ ଦିଆଯାଉଛି। ପିଲାମାନେ, ମୋର କାମ କରିଦେବ ଠାକୁରେ, ମୋର ଏଇ କାମଟା କରିଦିଅ, ମୁଁ ତୁମକୁ ଗୋଟେ ବୁଦା ଦେବି, ମୁଁ ତୁମକୁ ଗୋଟେ କଳା ଗଞ୍ଜାଟିଏ ଦେବି। ଏଇଭଳି ଭାବରେ ଯେଉଁ ତୁମେ ଲାଞ୍ଚ ଯାଚୁଛ ଭଗବାନଙ୍କୁ, ସେ କ'ଣ କଲ? ଲୋଭପ୍ରେତ। ଭଗବାନଙ୍କୁ ଲୋଭ ଦେଖେଇକି ତୁମମାନେ ତାଙ୍କଠୁ କାମ କରିବାକୁ ଚାହୁଁଛ। ତ ନ ଚେତିଲ ଖାଇ ବିପଦର ବେତ, ବାରମ୍ବାର ବିପଦର ବେତ ଖାଇଲେ ମଧ୍ୟ ତୁମେ ଚେତୁନାହଁ। ଅଭୀଷ୍ଟ ଦେବତାକୁ ଲୋଭପ୍ରେତ କଲ। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି। ସଦା ହୋଇ ପାପ ଦ୍ରବିଣ ପ୍ରତ୍ୟାଶୀ, କେମିତି ପାପ ଦ୍ରବକୁ ନିଜର କରିବ ସେଇ ପ୍ରତ୍ୟାଶୀ ବା ଆଶାରେ ରହିଲ ତମମାନେ। ପ୍ରଜା ମଧ୍ୟେ ପାପ ବୃଦ୍ଧି କି ମନାସି, ପ୍ରଜା ଭିତରେ ତମମାନେ ପାପକୁ ବୃଦ୍ଧି କରୁଛ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ବର୍ତ୍ତମାନ ସମୟରେ ଯେମିତି ଚାଲିଛି ଜରିମାନା। ଜରିମାନା କ'ଣ କୁହନି? ଲାଞ୍ଚ। ଲାଞ୍ଚ ହିସାବରେ ଯେଉଁ ରହିଯାଉଛି ବା ଲାଞ୍ଚ ହିସାବରେ ଯେଉଁ ନେଇଯାଇଛନ୍ତି, ତାକୁ କୁହାଯାଉଛି ଏଥିରେ ଜରିମାନା। ଜରିମାନା ଅର୍ଥାତ୍ ଏମିତି ବି ହେବ ଯେ କେମିତି ସେମାନେ ଏଇ କଥାଟା ନ କରିପାରିଲେ ଯେଉଁ ଫିସ୍ ପଡ଼ିବ, ସେଇଟାକୁ କୁହାଯାଏ ଜରିମାନା। ଏମିତି ବି ଏଥିରେ ୟାକୁ ବୁଝାଯାଇପାରିବ ଯେ ଲାଞ୍ଚ, ଲାଞ୍ଚ କଥା ଏଥିରେ ବୁଝାଯାଇପାରିବ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ନିଜର ଗନ୍ତାଘର ଧନରେ ପୁରେଇବା ଲାଗି ତମେ ଖାଲି ଟାକିକି ରହିଛ। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ତମର ସବୁବେଳେ ଜାଗ୍ରତରେ ସ୍ୱପନରେ ଲାଳସା, ଧନ କେମିତି ପାଇବ ଧନ। ରାଧାନାଥ ଆକ୍ଷେପ କରୁଛନ୍ତି, ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। ଧନ ବିନା ତମର ଆଉ କିଛି ଚିନ୍ତା ହିଁ ନାହିଁ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଏଠାରେ ଦେଖ କେଡ଼େ ସୁନ୍ଦର କଥା ରାଧାନାଥ କହିଲେ। ୟାକୁ ତମମାନେ ମନେ ରଖିବ ପିଲାମାନେ, ଏଇଟା ସରଳାର୍ଥ ପଡ଼ିପାରେ। ଧନର ସାଫଲ୍ୟ ସୁବ୍ୟୟ କେବଳ, ଏଇଟା ସରଳାର୍ଥ ପଡ଼ିବ ହିଁ ପଡ଼ିବ, କାରଣ ଏଇଟା ହେଉଛି ଗୋଟେ ନୀତିବାଣୀ ଭଳି। ଧନର ସାଫଲ୍ୟ, ଧନର ସଫଳତା କେଉଁଠି, ଧନ ଅର୍ଜନ କରିବାର ସଫଳ କେଉଁଠି ରହିବ ବା ସଫଳତା କେମିତି ମିଳିବ? ସୁବ୍ୟୟ, ଧନକୁ ଯଦି ସୁନ୍ଦର ଭାବରେ ବ୍ୟୟ କରିପାରିଲ, ତାର ସୁଖଦ ବିନିମୟ କରିପାରିଲ ତମେ, ତାହେଲେ ଯାଇକି ଧନର ସାଫଲ୍ୟ ରହିଲା। ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ଧନର ଜଗୁଆଳି ପିଲାମାନେ, ସ୍ୱର୍ଗରେ ଆମେ ପୁରାଣରେ ପଢ଼ିଥାଉ, ଯକ୍ଷ ହେଉଛନ୍ତି ଜଗୁଆଳି। ଯକ୍ଷମାନେ ଧନକୁ ଜଗିକି ରଖିଥାନ୍ତି, ତାଙ୍କ ପାଖରେ ବହୁତ ଧନ ଥାଏ। ତ ସେଇ ଯକ୍ଷ ପ୍ରାୟ ତାକୁ ଜଗିକି କେଉଁ ଫଳ? ଧନର ସଫଳତା ପାଇବ ତମେ ଯେତେବେଳେ ତାକୁ ସୁବ୍ୟୟ କରିପାରିବ। ଏଇ ସରଳାର୍ଥ ଏଇଟା ଆସିବ ନିଶ୍ଚିତ ଭାବରେ, ୟାକୁ ମନେ ରଖିବ। ମଞ୍ଚେ କେତେ ଆସି କେତେ ଗଲେ ଭାଇ, କିଏ ନେଇଗଲେ କି ଧନ ମୁଣ୍ଡାଇ। ସେ ଏଠାରେ ତାଙ୍କୁ ବୁଝେଇବାକୁ ଚାହୁଁଛନ୍ତି ଯେ ମଞ୍ଚେ କେତେ ଆସି କେତେ ଗଲେ ଭାଇ, ଏ ମଞ୍ଚପୁରକୁ କେତେ ଆସିଛନ୍ତି, କେତେ ଲୋକ ଜନ୍ମ ହେଇଛନ୍ତି ଏଠି, ଆଉ କେତେ ଲୋକ ମରିଛନ୍ତି ବି। କିଏ ନେଇଗଲେ କି ଧନ ମୁଣ୍ଡେଇକି? ସମସ୍ତେ ତ ଧନ ଅର୍ଜନ କରିବାରେ ବ୍ୟସ୍ତ ଥିଲେ, ସମସ୍ତେ ତ ଧନ ଅର୍ଜନ କରୁଥିଲେ, ସମସ୍ତଙ୍କର ଖାଇବାର ଥିଲା, ସମସ୍ତଙ୍କର ପିଇବାର ଥିଲା, ସମସ୍ତଙ୍କର ଧନ ଆଶା ଥିଲା। କିଏ କେତେ ଟଙ୍କା ନେଇଗଲେ ମୁଣ୍ଡେଇକିରି? ଯେଉଁ ମରିଗଲା ପରେ ଲୋକମାନେ କିଏ କେତେ ଟଙ୍କା ନେଇଗଲେ, ସେ କଥା ସେମାନଙ୍କୁ କହିଛନ୍ତି। ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତୁଡ଼ା, ପଡ଼ିତ ରହିଲା ରତନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା ଘର, ସବୁ ଛାଡ଼ି ଚାଲିଗଲେ। ମରିଗଲା ପରେ ହାତୀ ଘୋଡ଼ା ସବୁ ରହିଲା, ସୁନା ରୂପା ତୋଡ଼ା ସବୁ ରହିଲା, ରତନେ ଭାସ୍ୱର ସବୁ ରହିଲା, କୁବେର ଭଣ୍ଡାର ସମ ଗନ୍ତା ଘର ବି ରହିଲା। କ'ଣ ନେଇଗଲେ ତେବେ? ତମମାନେ ଯେଉଁ ଏଇ ଧନ ପ୍ରତିପତ୍ତି ପାଇଁ ପରସ୍ପର ମଧ୍ୟରେ ସଂଗ୍ରାମ ଚଳେଇଛ, ପ୍ରଜାମାନଙ୍କୁ ଲୁଟି ନେଉଛ, ମଲା ପରେ ତମେ କ'ଣ ନେଇଯିବ? ସେ କଥା ସେ ବୁଝାଉଛନ୍ତି ରାଧାନାଥ ରାୟ ସେଇ ଦରବାରରେ ବସିଥିବା ଲୋକମାନଙ୍କୁ। ତାପରେ ଦେଖ, ଏଥିରେ ଆସିଛି, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ଏଥିରେ ଆଲେକ୍ଜାଣ୍ଡାରଙ୍କ କଥା ଆସିଛି। ଦେଖ, ସ୍କନ୍ଦର ଆଲେକ୍ଜାଣ୍ଡାର, ସେ ସବୁ ପୁରା ପୃଥିବୀଟାକୁ ଜିତି ଯାଇଥିଲେ। ଆଲେକ୍ଜାଣ୍ଡାର କ'ଣ କଲେ? ପୁରା ଧରାଖଣ୍ଡ ଜିତିଗଲେ, ଆଉ ରହିଲାନି ଯେ ଆଉ କାହା ସହିତ ଯୁଦ୍ଧ କରିବି ବୋଲି ସିଏ କାନ୍ଦି ପକେଇଲେ। ଆଉ ଯେତେବେଳେ ଯୁଦ୍ଧ କରିବାକୁ ରାଜ୍ୟ ହିଁ ପାଇଲେ ନାହିଁ, ସେ କାନ୍ଦି ପକେଇଲେ। ସ୍କନ୍ଦର କହିଲେ ଯେ ମୁଁ ଆଉ କାହା ସହ ଯୁଦ୍ଧ କରିବି? ସେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ ବୋଲି ଅଶ୍ରୁସିକ୍ତ ଗଣ୍ଡ, ଗଣ୍ଡ କହିଲେ ଗାଲ।
ତ ଅଶ୍ରୁସିକ୍ତ ଗଣ୍ଡ। ସେଇ ମଲାବେଳେ ବିଶ୍ୱ ବିଜୟୀ ସ୍କନ୍ଦର ବୀର ଆଲେକ୍ଜାଣ୍ଡାର କହିଲେ କି, ଚିତ୍ତେ ଥରେ ଧର ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି। କ'ଣ କହିଲେ? ଏ ପ୍ରାଣ ଯେବେ ମୋ ପ୍ରାଣ ପିଣ୍ଡ ଛାଡ଼ିକି ଯିବ, ନେବ ଯେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ସେ କ'ଣ କହିଲେ? ମୋତେ ଯେବେ ନେଇକି ଯିବ କୋକେଇରେ, ସେତେବେଳେ ମୋ ଶବ ତା ଉପରେ ଶୁଆଇ ଦେଇଥିବ, ବେନି ପାଶେ ମୋ ହାତ ଦୁଇଟାକୁ ଦୁଇ ପାଖରେ ଝୁଲେଇ ଦେଇଥିବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଆଲେକ୍ଜାଣ୍ଡାର କ'ଣ କହିଲେ? ମୁଁ ଯେତେବେଳେ ମରିବି, ମୋତେ ଯେତେବେଳେ କୋକେଇରେ ନେବ, ସେତେବେଳେ ମୋ ଶବ କୋକେଇ ଉପରେ ଶୁଆଇ ଦେଇଥିବ, ଦୁଇ ପାର୍ଶ୍ୱରେ ଦୁଇ ହାତ ମୋର ତଳକୁ ଓହଳେଇ ଦେଇଥିବ। ଯା ଦେଖିକି କ'ଣ ଜାଣିବେ ଜଗତରେ ଲୋକେ? ଆସିଥିଲା ଫେରିଗଲା ଶୂନ୍ୟ ହସ୍ତେ। ଆସିଥିଲା ବି ଶୂନ୍ୟ ହସ୍ତେ, ଫେରିଗଲା ବି ଶୂନ୍ୟ ହସ୍ତେ। ଏଇଟା କିଏ କହିଲେ? ବିଶ୍ୱ ବିଜୟୀ ବୀର ଆଲେକ୍ଜାଣ୍ଡାର। ଆଉ ତମେ ତ ଜଣେ ଜଣେ ଜମିଦାର, ଜଷ୍ଟ ଜମିଦାର ତମେ। ତମେ ଏ ପ୍ରଜାଙ୍କୁ ଲୁଟିକି କ'ଣ ପାଇବ? ତମେ କ'ଣ ନେଇକି ଯିବ? ଏ ଯେଉଁ ଧନ ସମ୍ପତ୍ତି ପ୍ରତିପତ୍ତି, ତମେ ଖାଲି ଜାଗ୍ରତ ସ୍ୱପ୍ନରେ ସ୍ୱପ୍ନ ଦେଖୁଛ ଧନ ଧନ ଧନ, ତମେ କ'ଣ ନେଇକି ଯିବ? ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। ଏଇ ଯେଉଁ ମହାବାକ୍ୟ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏଇ ଯେଉଁ ମହାବାକ୍ୟ ପିଲାମାନେ, ଏଇଟାକୁ ସେ କହୁଛନ୍ତି ଯେ ରେ ଜମିଦାର ଗୋଷ୍ଠୀ, ରେ ଆଭିଜାତ୍ୟ ଗୋଷ୍ଠୀ, ତମମାନେ ଯେଉଁ ଏଇ ବଡ଼ପଣ ଦେଖାଉଛ, ତମମାନେ ଶୁଣ, ତମମାନେ ଏଇ ମହାବାକ୍ୟକୁ ମନେ ରଖ, ଏ ମହାବାକ୍ୟକୁ ଜ୍ଞାନ କର, ହେଜ ଆଉ ସତ୍ୱ ଗୁଣ ଭଜ ଲୋଭ ମଦ ତେଜି। ସତ୍ୱ ଗୁଣକୁ ଭଜନ କର, ଲୋଭ ଆଉ ମଦ ମାତ୍ସର୍ଯ୍ୟକୁ ତେଜି ଏଇ ସତ୍ୱ ଗୁଣକୁ ଭଜନ କର ବା ସତ୍ୟ ଗୁଣକୁ ପାଳନ କର। ଅକାରଣେ କିମ୍ବା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ରେ ଶୁଣ, ତମମାନେ ଅକାରଣରେ କାହିଁକି ଅରକ୍ଷିତ, ଯାହାର ରକ୍ଷାକର୍ତ୍ତା କେହି ନାହିଁ, ଯେଉଁମାନେ ମୂଲ ମଜୁରୀ କରି ଚଳୁଛନ୍ତି, ଯାହାଙ୍କ ପାଖରେ ଦେବା ପାଇଁ କିଛି ନାହିଁ, ତାଙ୍କ ପାଖରୁ ତମେ ଶୋଷଣ କରି କାହିଁକି ନେଉଛ? ଅକାରଣରେ ତଣ୍ଡି ଅରକ୍ଷିତ, ଅରକ୍ଷିତକୁ ଦଣ୍ଡ ଦେଇ ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଆରେ ଏଇ ଯେଉଁ ବିତ୍ତ ସଞ୍ଚୁଛ, ବିତ୍ତ କହିଲେ ଧନ, ଏଇ ଯେଉଁ ଧନ ସଞ୍ଚୁଅଛ ତମେ ଏସବୁ ଅଳ୍ପ ଦିନ ପାଇଁ କାହିଁକି ଏମିତି କରୁଛ? ବୋଲାଅ ଜଗତେ ସିନା ଲକ୍ଷ ପଶି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶଶୀ। ତମେ ସିନା ବାହାରକୁ ଦେଖେଇ ହେଉଛ ଯେ ତମେ ଜଣେ ଜଣେ ଲକ୍ଷ ଲକ୍ଷ ଲୋକଙ୍କୁ ପୋଷୁଛ, ଲକ୍ଷ ଲକ୍ଷ ଲୋକଙ୍କୁ କାମ ଦେଉଛ, କିନ୍ତୁ ତୁମେ ଜଣେ ଜଣେ ଲକ୍ଷ ଲକ୍ଷ ଜଣଙ୍କୁ ଶୋଷଣ କରୁଥିବା ବ୍ୟକ୍ତି। ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ। ଏ ଯେଉଁ ଗଣିକା, ଓକିଲ, ଛାମୁଆ ଏମାନଙ୍କୁ ପୋଷିବା ପାଇଁ ତମେ ପ୍ରଜାମାନଙ୍କୁ କାହିଁକି ଶୋଷଣ କରୁଛ? ରାଧାନାଥ ରାୟ ସେମାନଙ୍କୁ ବୁଝାଉଛନ୍ତି, ପ୍ରଜା ରକ୍ତ ସ୍ୱେଦ ଲତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ପ୍ରଜାଙ୍କର ଯେଉଁ ରକ୍ତ, ପ୍ରଜାଙ୍କର ଯେଉଁ ରକ୍ତ ବୁହା ଧନକୁ ତମେ ଲୁଟି ନେଉଛ, ତାଙ୍କର ସ୍ୱେଦ, ସ୍ୱେଦ ଅର୍ଥାତ୍ ଝାଳ, ଝାଳ ଅର୍ଜିତ ଧନକୁ ତମେ ଲୁଟି ନେଉଛ, ତାଙ୍କର ଲୋତକ ବା ତାଙ୍କର ଲୁହ, ଏଇ ଯେଉଁ ଧନକୁ ତମେ ଲୁଟି ନେଉଛ, ସେଇ ପାପ ଅଭିଶପ୍ତ ରାଶି ରାଶି ପାପ ବିତ୍ତ, ଏଇସବୁ ଲୁଟି ନେଉଛ ଯେଉଁ, ଏଗୁଡ଼ା କ'ଣ? ଏଗୁଡ଼ା ହେଉଛି ପାପର ସମ୍ପତ୍ତି। ରାଶି ରାଶି ଅର୍ଥାତ୍ ଅନେକ ଅନେକ, ଅଭିଶପ୍ତ, ସେମାନେ ଅଭିଶାପ ଦେଉଛନ୍ତି ନିଶ୍ଚିତ ଭାବରେ। ସେଇ ରାଶି ରାଶି ପାପ ବିତ୍ତ ତମେ ଯେଉଁ ସଞ୍ଚୁଛ, ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ତାକୁ ପ୍ରାୟଶ୍ଚିତରେ ବ୍ୟୟ ନ କରି ଯତ୍ନର ସହକାରେ ପାପ କାହିଁକି ଅର୍ଜୁତ ସେଇ ପାପାର୍ଜିତ ଧନରେ? ସେ ବୁଝାଉଛନ୍ତି ଯେ ପ୍ରାୟଶ୍ଚିତେ, ପ୍ରାୟଶ୍ଚିତ ହେଉଛି ପିଲାମାନେ ମନେ ରଖିବ, ସବୁ ପାପର ପ୍ରାୟଶ୍ଚିତ ଯେତେବେଳେ ତମେ କରିବ ଆଉ ପାପ ରହିବନି। ପାପ ଯାହା କଲେ ବି ତାର ପ୍ରାୟଶ୍ଚିତ ହିଁ ତାର ପରିଣାମ ବା ମୁକ୍ତିର ଫଳ। ମୁକ୍ତି ଯଦି ତମେ ଚାହିଁବ, ତାହେଲେ ପ୍ରାୟଶ୍ଚିତ ତାକୁ କରିବାକୁ ପଡ଼େ। ଯଦି ପାପର ପ୍ରାୟଶ୍ଚିତ କରାଯାଏ, ତେବେ ଆଉ ପାପ ରହେ ନାହିଁ। ତ ସେଇ କଥାକୁ ରାଧାନାଥ କହୁଛନ୍ତି, ପ୍ରାୟଶ୍ଚିତରେ ତାକୁ ବ୍ୟୟ ନ କରି ପାପ ପୁଣି ଅର୍ଜୁତ, ସେଇ ପାପାର୍ଜିତ ଧନକୁ ଲଗେଇକିରି ଆହୁରି ପାପ କରୁଛ ତମେ। ଅର୍ଜୁ ଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ। ତମେ ସିନା ଦୁଷ୍କର୍ମ ଆହୁରି ଦୁଷ୍କୃତ ଫଳ, ଦୁଷ୍କର୍ମର ଫଳ ଆହୁରି ଅର୍ଜୁଅଛ। ଘୃଷ୍ଟି ମୁଖେ ଢାଳି ଯଜ୍ଞକୁଣ୍ଡ ଘୃତ, ଘୃଷ୍ଟି ମୁଖେ, ଘୃଷ୍ଟି ମୁଖରେ ଢାଳିକିରି ଯଜ୍ଞକୁଣ୍ଡର ଘୃତ, ତାକୁ ତମେ ଆହୁରି ପାପ ଅର୍ଜୁନ କରୁଛ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି, ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ଏ ଯେଉଁ ଅପ୍ରିୟ ସତ୍ୟ।
ଛଳନା, ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ତୁମର ଆୟୁ କିଭଳି ସରୁଛି? ଭଗ୍ନ ଘଟୁ, ଭଙ୍ଗା ମାଠିଆରୁ ଯେମିତି ସବୁବେଳେ ପାଣି ଟିପି ଟିପି ପଡ଼ି ପଡ଼ି ସରି ସରି ଯାଉଛି, ସେଭଳି ତୁମର ଆୟୁ ମଧ୍ୟ ସରି ସରି ଯାଉଛି ପ୍ରତିକ୍ଷଣ। ତେଣୁ ନିଜର ଶ୍ରେୟ ଦେଖ, ନିଜ ମନରେ ଚିନ୍ତା କରିକି ନିଜର ଶ୍ରେୟ ଦେଖ, ନିଜେ କେମିତି ମୁକ୍ତି ପାଇବ ତାକୁ ଦେଖ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବଡ଼ୋଇ ଯିବ ସେ ଆଚମ୍ବିତେ ଆସି। ଏ କାଳ, ଏ ସମୟ ବା ଏଇ ଯମଦେବତା ବଡ଼ କ୍ରୂର, ବଡ଼ ଅବିଶ୍ୱାସୀ। ସେ କେତେବେଳେ ବି ହାବଡ଼ି ଯିବ ଆଚମ୍ବିତେ। ଆଚମ୍ବିତ ଅର୍ଥାତ୍ ହଠାତ୍ ହାବଡ଼ି ଯିବା, ଭେଟ ହେଇଯିବ, ଭେଟ ହେଇଯିବ। ସେ କେତେବେଳେ ବି ଆସିକି ଭେଟ ହେଇଯାଇପାରେ। ତେଣୁ ତମମାନେ କ'ଣ କର? ନିଜର ଶ୍ରେୟ ଚିନ୍ତା କର ଆଉ ଏ ଅପ୍ରିୟ ସତ୍ୟର ଛଳନାକୁ ଧର ନାହିଁ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ତମେ ଭାବୁଛ କି କାଳ ତମ ପାଖରୁ ଦୂରରେ ଅଛନ୍ତି ବୋଲି? ରାଧାନାଥ କ'ଣ କହୁଛନ୍ତି? ତମେ କେବେ ଭାବନି ଯେ କାଳ ତମଠୁ ଦୂରରେ ଅଛି। ସେମିତି ଯିଏ ଭାବେ, ସେମିତି ଭାବିଲେ ସେ ହସି ହସି ତା ପଛରେ ଆସିକି ଲୁଚିକି ବସେ। ଯେତେବେଳେ ତମେ ଭାବିବ ଯେ କାଳ ତ ଆମ ପାଖକୁ ପହଞ୍ଚି ପାରିବନି, ଆମର ତ ଆହୁରି ବୟସ ଅଛିନି, ତ ସେଇ ଚିନ୍ତାଧାରା ରଖନି। ହସି ହସି ସେ ତମ ପଛରେ ଆସିକି ଲୁଚିକି ବସିଯିବ। ନୀତି ବେଳ ବୁଝି ଛାମୁରେ ହାଜର, ହେବା ବିଧି ତାକୁ ନାହିଁଟି ଗୋଚର। ଏ ଯେଉଁ କ୍ରୂର କାଳ, ସେ ହେଉଛି ବଡ଼ ଅବିଶ୍ୱାସୀ। ସେ କେତେବେଳେ ବି ହାବଡ଼ି ଯିବ। ତାକୁ ଦୂରରେ ଅଛି ବୋଲି ହସନି, ହସନି। ସେ ସେମିତି ହସିଲେ ସେ ତମ ପଛରେ ଆସିକି ଲୁଚିକି ବସିବ। ତାକୁ ନୀତି ବେଳ କିଛି ଜଣା ନାହିଁ ରେ। ସେ କ'ଣ କହୁଛନ୍ତି ରାଧାନାଥ? ଏ ଯେଉଁ କାଳ, ୟାକୁ ନୀତି ବେଳ, ନିୟମ ଆଉ ବେଳ ବା ପାଞ୍ଜି ପାଠ ଦେଖିକି ସେ କେବେ ଆସିବନି। ତାକୁ ଏ କଥା ଜଣା ନାହିଁ। ତେଣୁ ହେବା ବିଧି ତାକୁ ନାହିଁ ଗୋଚର, ନୀତି ବେଳ ବୁଝି ଛାମୁରେ ହାଜର। ତମ ପାଖକୁ ଆସିବାର ନୀତି ବେଳ ଦେଖିକି ସେ କେବେ ଆସିବନି। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବଳେ। ଏ ଖେଳ ତମେ ଆଉ କେତେ ଦିନ ଯାକେ ଖେଳିବ? କେତେ ଦିନ ଯାକେ ପ୍ରଜାଙ୍କୁ ଲୁଟିକି ନିଜର ଗନ୍ତା ଘର ପୁରଉଥିବ? ପାଖେଇ ଆସୁଛି ସେ ଅନ୍ତିମ ବେଳ, ସେ ଶେଷ ସମୟ ପାଖେଇ ଆସିଲାଣି। ଦେଖ, ସେ କେମିତି ଭାବରେ ତାକୁ ଚେତାବନୀ ଦେଉଛନ୍ତି। ଶୁଣ, ତମମାନେ ଯେଉଁ ଏ ଲୁଚିକି ଖେଳ କରୁଛ, ଏ ଖେଳ କେତେ ଦିନ ଯାକେ ଖେଳିବ? ସେ ଅନ୍ତିମ ବେଳା ତମର ଆସିକି ପହଞ୍ଚିଲାଣି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ସେ କେମିତି ଆସୁଛି? ନିତ୍ୟଗାମୀ, ତା ରଥ ଚକ୍ର ନୀତି ଘୁରୁଛି। ସେ ଧୀରେ ଧୀରେ ପ୍ରତିକ୍ଷଣେ ନୀରବରେ ଆସୁଛି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ଯେତେ ଯାକେ ତମର ଆୟୁ ସୂର୍ଯ୍ୟ ବଢ଼ି ବଢ଼ି ଯାଉଛି, ଯେତେ ଯାକେ ତମର ଆୟୁ ସୂର୍ଯ୍ୟ, ଯେତେ ଯାକେ ତମର ଆୟୁଷ ବଢ଼ି ବଢ଼ି ଚାଲିଛି, ତମେ କ'ଣ କରିବ? ତମର ସେଥିପ୍ରତି ମୋହ ସେତେ ଯାକେ ବଢ଼ିବ। ଅର୍ଥାତ୍ ମାୟା, ଏ ଯେଉଁ ସମ୍ପତ୍ତିର ମାୟା ମୋହ, ଏ ବନ୍ଧନ ସେତିକି ସେତିକି ବଢ଼ି ବଢ଼ି ଚାଲିବ। ତମେ ଆଉ ଛାଡ଼ି ପାରିବନି। ତେଣୁ ତାକୁ ପ୍ରାୟଶ୍ଚିତ କରିପାରିବନି, ବର୍ତ୍ତମାନ ଠାରୁ କର। ସେ ସେଇ କଥା କହୁଛନ୍ତି। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ତମମାନେ ଯେତେବେଳେ ତମମାନଙ୍କର ମୋହ ଆସିଯିବ, ସେ ସେଇ ସଭାରେ ଉପସ୍ଥିତ ଥିବା ଲୋକମାନଙ୍କୁ କହୁଛନ୍ତି, ଯେଉଁ ଥିଲେ ଉପସ୍ଥିତ ଜମିଦାର ଗୋଷ୍ଠୀର ଲୋକମାନେ, ସମ୍ଭ୍ରାନ୍ତ ଗୋଷ୍ଠୀର ଲୋକମାନେ, ସେମାନଙ୍କୁ ସେ କ'ଣ କହୁଛନ୍ତି? ମାୟା ଚେର ତଳେ ଭେଦିବ ଯେତିକି। ଏ ଯେଉଁ ମୋହ ମାୟା, ତମମାନେ ଯେଉଁ ଏଇ ସମ୍ପତ୍ତିର ମାୟା ପାଶରେ ବାନ୍ଧି ହେଇଛ, ସେ ଯେତେ ଯାକେ ବଢ଼ିବ, ସେ ତଳକୁ ଯେତେ ଭେଦିବ, ଅର୍ଥାତ୍ ତମ ମାୟା ଯେତେ ତମକୁ ଗ୍ରାସ କରିବ, ଯେତେ ତମକୁ ଜାବିଡ଼ିକି ଧରିବ, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ସେ ମାୟା ପାଶରୁ ତମକୁ ଛଡ଼େଇ ନେଇଯିବ ଯେତେବେଳେ ଯମ, ସେତିକି ଜୋରରେ ଝିଙ୍କାଡ଼ିବ ନିଶ୍ଚିତ ଭାବରେ। ତେଣୁ ଯେମିତି ଗଛଟିଏ, ଛୋଟ ଚାରାଟିଏ ଆମେ ଯେତେବେଳେ ବହୁତ ସାନ ହେଇଥାଏ, ତାକୁ ଦୁଇଟି ଆଙ୍ଗୁଠିର ସାହାଯ୍ୟରେ ଆମେ ଉପାଡ଼ି ଦେଉ। କିନ୍ତୁ ଯେତେବେଳେ ସେ ବଡ଼ ହେଇଯାଏ, ତାକୁ ଆମକୁ ଦୁଇ ହାତ ଲଗେଇବାକୁ ପଡ଼ିଥାଏ। ସେଇଭଳି ଅନ୍ତକ ତମକୁ ଝିଙ୍କିବ ରଗଡ଼ରେ। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁଁ ହୁଅ ହୁସିଆର। ସେ ଯେଉଁ କଠିନ ଝିଙ୍କା ଝିଙ୍କି, ତାଠୁ ନିସ୍ତାର ପାଇବା ପାଇଁ ହୁଅ ହୁସିଆର। ତାକୁ ପ୍ରାୟଶ୍ଚିତରେ ସେ ଧନକୁ ସୁବ୍ୟୟ କର, ନଚେତ୍ ସେଇ କଠିନ ଝିଙ୍କା ଝିଙ୍କିରୁ ନିସ୍ତାରର ଆଶା ମଧ୍ୟ ଛାଡ଼ିଦିଅ। ଆଉ ସେଥିପାଇଁ ହୁସିଆର ହେଇଯାଅ ଯେ ତମେ ଝିଙ୍କା ଝିଙ୍କିରୁ ନିସ୍ତାର କେମିତି ପାଇବ। ତେଣୁ ପ୍ରାୟଶ୍ଚିତ କର, ପ୍ରାୟଶ୍ଚିତ କର। ସେ ସେଇ କଥା କହୁଛନ୍ତି। ବେଳ ଥାଉଁ ଥାଉଁ ଅରଜି ଧର୍ମ, ଜନ୍ମ ଅନୁରୂପ ଦେଖାଅ କର୍ମ। ବେଳ ଥାଉଁ ଥାଉଁ ଧର୍ମ ଅର୍ଜନ କର। ତମେ ଜନ୍ମ ଯାହା ପାଇଁ ହେଇଛ, ସେଇ କର୍ମ କର। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ।
ଜନ୍ମ ଫଳେ ଭବେ ବଡ଼ପଣ ପାଇ। ତମେ ଯେଉଁ ଭବରେ ବଡ଼ପଣ ପାଇଛ ଜନ୍ମ ଫଳରେ, ତମ ପୂର୍ବପୁରୁଷମାନେ ସବୁ ପ୍ରତିଷ୍ଠା କରିଛନ୍ତି ବିଶାଳ ଧନ ସମ୍ପତ୍ତି, ଅଥଳ ଧନ ସମ୍ପତ୍ତି, ଧନ ରାଶି, ସେ ବଡ଼ପଣ ତମେ ପାଇଛ ଜନ୍ମ ଫଳରୁ, ତ ସେଇ ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ସେଇ ଧର୍ମ ତମେ ଧର୍ମ କରିକି ତାକୁ ଚିରସ୍ଥାୟୀ, ଅର୍ଥାତ୍ ସାରା ଜୀବନ ତମ ପରପୁରୁଷମାନଙ୍କ ପାଇଁ ଚିରସ୍ଥାୟୀ କରିଦିଅ। ନଚେତ୍ କେତେବେଳେ ବି ଅନ୍ତକୁ ଆସିକି ଝିଙ୍କି ନେଇଯିବ, କେତେବେଳେ ବି ତାହା ମାଟିରେ ମିଶିଯିବ। ସେଇ କଥା ରାଧାନାଥ ରାୟ କହୁଛନ୍ତି, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ସଂସାର ବାରିଧି ଅର୍ଥାତ୍ ସଂସାରଟା ହେଉଛି ଗୋଟେ ସମୁଦ୍ର, ବାରିଧି ଅର୍ଥାତ୍ ସମୁଦ୍ର। ଏଇ ସଂସାର ରୂପକ ସମୁଦ୍ରକୁ ପାର ହେବା ପାଇଁ ଭଗବାନ କ'ଣ ଗଢ଼ିଛନ୍ତି? ବିଧି ଅର୍ଥାତ୍ ଭଗବାନ କ'ଣ ଗଢ଼ିଛନ୍ତି? ଧର୍ମ ନାମକ ଏକ ପୋତ, ପୋତ ଅର୍ଥାତ୍ ନୌକା। ଧର୍ମ ନାମକ ଏକ ନୌକା ଗଢ଼ିଛନ୍ତି ଯେ ତମେ ଏଇ ସଂସାରରୁ କେମିତି ପାର ହେବ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଏଇ ଧର୍ମ, ଯିଏ ଧର୍ମ କରିଛି ସେ ଯୁଗ ଯୁଗ ପର୍ଯ୍ୟନ୍ତ ବଞ୍ଚିଛି। ମହାତ୍ମା ଗାନ୍ଧୀ ସେଦିନ ଯେଉଁ ଧର୍ମ କରିଥିଲେ, ଆଜି ପର୍ଯ୍ୟନ୍ତ ଆମ ପାଖରେ ସେ ଜୀବିତ ଅଛନ୍ତି। ବିବେକାନନ୍ଦ ଯେଉଁ ଧର୍ମ କରିଥିଲେ, ସେ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି। ସେଇ ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଏ ଯେଉଁ ଟଙ୍କା ପଇସାର ବଡ଼ପଣ ତମେ ଦେଖାଉଛ, ଏସବୁ ଅଢ଼େଇ ଦିନିଆ, ମରିଗଲା ପରେ ତାକୁ କେହି ମନେ ପକେଇବେନି। କିନ୍ତୁ ଧର୍ମ ହେଉଛି ଗୋଟେ ବଡ଼ପଣିଆ, ମହତ ପଣିଆ, ଯେ ମରିଗଲା ପରେ ବି ସେ ରହିଥିବ। ବଡ଼ପଣ ଭାଇ ଏକ ଆସିନା ସେହି, ଛଡ଼ାଇ କେହି ଯା ନ ପାରଇ ନେଇ। ଦେଖ, ବଡ଼ପଣର ସଂଜ୍ଞା ସେ ଦେଇଛନ୍ତି। ବଡ଼ପଣ ଭାଇ ଏକା ସିନା ସେହି। ବଡ଼ପଣ କାହାକୁ କହିବା ଆମେ? ଛଡ଼ାଇ କେହି ଯା ନ ପାରଇ ନେଇ, ଯାହାକୁ କେହି ଛଡ଼େଇକି ନେଇପାରନ୍ତି ନାହିଁ, ସେଇଟା ହେଉଛି ବଡ଼ପଣ। ବଡ଼ପଣ ସେହି ଅନ୍ତେ ସୁଧା ଯାର, ସୌରଭେ ଚହଟୁ ଥାଏ ଏ ସଂସାର। ଦେଖ, ବଡ଼ପଣ ସେଇ ଯାହାର ଅନ୍ତେ ସୁଧା, ମାନେ ସେ ମଲା ପରେ ମଧ୍ୟ ସୌରଭେ ଚହଟୁଥାଏ ଏ ସଂସାର। ତାର ସୁଗନ୍ଧ, ତାର ବାସ୍ନା, ତାର ମହକ, ତାର ନାଁ ଏଇ କୋଣ ଅନୁକୋଣରେ ଗୁଞ୍ଜରିତ ହେଉଥାଏ। ବଡ଼ପଣେ ସିନା ସେହି ତାକୁ ଗଣି, ଯେଉଁ ବଡ଼ପଣ ଦିଲୋକ ସାଧନୀ। ବଡ଼ପଣରେ ଆମେ କାହାକୁ ଗଣିବା? ଯେଉଁ ବଡ଼ପଣ ଦିଲୋକ ସାଧନୀ, ଯିଏ ସ୍ୱର୍ଗ ମର୍ତ୍ତ୍ୟକୁ ଭେଦ କରିପାରୁଥିବ, ଯାହାର ବଡ଼ପଣ, ଯାହାର ଧର୍ମ ସ୍ୱର୍ଗରେ ମଧ୍ୟ ପ୍ରଚାରିତ ହୋଇପାରୁଥିବ, ସମସ୍ତେ ତାକୁ ତାର ନାଁ ନେଉଥିବେ, ସେଇଟା ହେଉଛି ବଡ଼ପଣ। ଯେଉଁ ବଡ଼ପଣ ଦିଲୋକ ସାଧନୀ, ସେହି ସିନା ବଡ଼ପଣ ଯହିଁ ଲାଗି, ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ସେଇଟା ହେଉଛି ବଡ଼ପଣ, ଯାହା ପାଇଁ ଅନ୍ତକର ବଜ୍ରଦନ୍ତ ଯାଏ ଭାଙ୍ଗି। ଯେଉଁ ଅନ୍ତକ ତମର ଅନ୍ତ କରିବାକୁ ଯେଉଁ ଯମ ଆସୁଥିବ, ତାର ବଜ୍ରଦନ୍ତ ମଧ୍ୟ ତମକୁ ଟାଣି ନେବା ପାଇଁ କୁଣ୍ଠା ପ୍ରକାଶ କରୁଥିବ, ସେଇଟା ହେଉଛି ବଡ଼ପଣ। ଯେତେବେଳେ ମହାତ୍ମା ଗାନ୍ଧୀକୁ ଯମରାଜ ନେବାକୁ ଚାହିଁଥିବ, ଏତେ ଲୋକଙ୍କର ଲୁହ ସେ ନିଶ୍ଚିତ ଭାବରେ ଦେଖିପାରିଥିବ, ସେଇଟା ହେଉଛି ବଡ଼ପଣ। ସେଇ ବଡ଼ପଣେ ବଳାଅ ମତିକି, କାଳ ନ ପାରିବ ପଶି ଯା କତିକି। ସେଇ ବଡ଼ପଣରେ ତୁମର ମତି ଅର୍ଥାତ୍ ମନକୁ ବଳାଅ, କାଳ ଯାହା ପାଖକୁ ପଶି ମଧ୍ୟ ପାରିବନି। କାଳ ଅର୍ଥାତ୍ ଯମ ଯାହା ପାଖକୁ ପଶି ପାରିବନି, ସେଇ ବଡ଼ପଣରେ ମତିକି ବଳାଅ। ସେଇ ବଡ଼ପଣଟା କ'ଣ? ଧର୍ମ। ସେଇଟା ହେଉଛି ଧର୍ମ। ହେଳା କର ନାହିଁ ପାଇଏ ସୁବିଧା। ଧର୍ମ କରିବାକୁ ଯେଉଁ ସୁବିଧା ଦେଇଛନ୍ତି ଭଗବାନ ତୁମକୁ, ଏ ମନୁଷ୍ୟ ଜନ୍ମ ଦେଇଛନ୍ତି, ସେ ସୁବିଧାକୁ ହେଳା କର ନାହିଁ, ଭୁଲି ଯାଅ ନାହିଁ। ଲଭିବାକୁ ସେଇ ବଡ଼ପଣ ନିଦା, ନିଦା ଅର୍ଥାତ୍ ସେଇ ଯେଉଁ ନିଦା କଠୋର ବଡ଼ପଣକୁ ଲଭିବାକୁ ହେଳା କର ନାହିଁ। ସେ ଯେଉଁ ନିଦା ଅର୍ଥାତ୍ କଠୋର ବଡ଼ପଣ ପାଇବାକୁ କେବେ ଭୁଲି ଯାଅ ନାହିଁ, ତାକୁ ହେଳା କର ନାହିଁ, ତାକୁ କରାୟତ୍ତ କର। ସଂସାରର ତ୍ୱକସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ। ଏ ଯେଉଁ ସଂସାରର ତ୍ୱକସାର, ସେଇ ବଡ଼ପଣ ଲାଳସାରୁ ନିଜ ମନକୁ ବାହୁଡ଼େଇ ଆଣ। ଉଦାସୀନ ନେତ୍ରେ ଦୁନିଆର ମନ ଦେଖି କର ମନ ଧର୍ମ ଏକତାନ, ରାଜଧର୍ମେ ଆତ୍ମତତ୍ତ୍ୱେ ଦେଇ ମତି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ଉଦାସୀନ ନେତ୍ରେ ଦୁନିଆର ମାନ, ଏ ଯେଉଁ ଦୁଃଖୀ ନେତ୍ରରେ ଦୁନିଆର ମାନକୁ ଦେଖି କର ଧର୍ମେ ଏକତାନ, ମନ ଧର୍ମକୁ ଏକତାନ କର। ଦେଖ, ତମର ଆଖିରେ ଦେଖ, ଏ ଯେଉଁ ଉଦାସୀନ ନେତ୍ରେ ଦୁନିଆର ଯେଉଁ ସମ୍ମାନ ରହିଛି, ଦୁନିଆର ଯେଉଁ ମାନ ମହତ୍ଵ ରହିଛି, ପ୍ରଜାମାନଙ୍କର ଯେଉଁ ମାନ ମହତ୍ଵ ରହିଛି, ତାକୁ ଦେଖ ଆଉ ନିଜ ଧର୍ମ ନିଜ ମନକୁ ଏକ କର। ଆଉ ରାଜଧର୍ମୀ ଆତ୍ମତତ୍ତ୍ୱେ ଦେଇ ମତି ଉଚ୍ଚ ହୋଇ ଲଭ ଉଚ୍ଚତର ଗତି। ରାଜଧର୍ମ କ'ଣ ଥିଲା ତମର? ରାଜାଙ୍କର ଧର୍ମ ଥିଲା ଯେଉଁ ବାଜପାରା, ରାଜାଙ୍କର ସମ୍ପର୍କ, ରାଜା ପ୍ରଜାଙ୍କର ସମ୍ପର୍କ ଥିଲା ବାଜପାରା ନୀତି। ତ ତାକୁ ତମେ ଭୁଲିଯାଅ। ରାଜଧର୍ମେ ଆତ୍ମତତ୍ତ୍ୱ ଦେଇ ମତି, ରାଜଧର୍ମର ଆତ୍ମା ଯେଉଁଠି, ସେ ତତ୍ତ୍ୱରେ ତୁମର ମତିକି ଦେଇକି, ସେ ତତ୍ତ୍ୱରେ ତୁମର ମନ ଦେଇକି ଉଚ୍ଚ ହୋଇ ଲଭ ଉଚ୍ଚତର ଗତିଟାକୁ ମନେ ରଖିବ ପିଲାମାନେ। ତମେମାନେ ବି ନିଜ ଜୀବନରେ ଲାଗୁ କରିବ। ଉଚ୍ଚ ହୋଇ ସବୁବେଳେ ଉଚ୍ଚ ଚିନ୍ତାଧାରା କରିକି ଉଚ୍ଚ ଧର୍ମ ପାଳନ କରିକି, ଅର୍ଥାତ୍ ନିଜ ଧର୍ମ, ମନୁଷ୍ୟର ଧର୍ମ ଯାହା, ତମମାନଙ୍କର ଧର୍ମ ଯାହା, ସେଇ ଧର୍ମକୁ ପାଳନ କରିକି ଉଚ୍ଚ ହୋଇ ଉଚ୍ଚତର ଗତିକି ଲାଭ କର। ନଚେତ୍ ନିମ୍ନତର ଗତିରେ ନିଶ୍ଚୟ ପଡ଼ିବ। ଅନ୍ତକର ରଗଡ଼ ଝିଙ୍କା ଝିଙ୍କିରୁ ନିସ୍ତାର କେବେ ପାଇପାରିବନି ତମେ। ଠିକ୍ ଅଛି ପିଲାମାନେ, ଏଇ ଥିଲା ବ୍ୟଙ୍ଗ କାବ୍ୟ ଦରବାରର ବିଷୟବସ୍ତୁ, ଯେଉଁଟା ଆମର ଆସିଛି ବଡ଼ପଣ କବିତା। ତ ଏଇ ଯେଉଁ ବଡ଼ପଣ କବିତା, ସେ ନିଶ୍ଚିତ ଭାବରେ ତୁମମାନେ ବୁଝିପାରିଥିବ ଏ ବଡ଼ପଣ କବିତାରେ କ'ଣ ସବୁ କହିଛନ୍ତି ଆମର ରାଧାନାଥ ରାୟ, ତାକୁ ତୁମମାନେ ନିଶ୍ଚୟ ମନେ ରଖିପାରିଥିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଇଛି, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଅ, ମୁଁ ତୁମମାନଙ୍କର ପ୍ରୋବ୍ଲେମ୍ ନିଶ୍ଚୟ ସୁଧାରି ନେବି। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।